10 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର 2025, ଯେଉଁଥିପାଇଁ ଆୟୋଜକ ତତ୍ପର ଥିବାବେଳେ କ୍ରୀଡ଼ାପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ପ୍ରତିଯୋଗିତାକୁ। ବିଶ୍ୱ ଆଥଲେଟିକ୍ସ, ଭାରତୀୟ ଆଥଲେଟିକ୍ସ ସଂଘ ଓ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଛି ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର 2025। ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିବା ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ବାରମ୍ବାର ଆଲୋଚନା କରାଯାଉଛି। କ୍ରୀଡ଼ା ସଚିବ, କ୍ରୀଡ଼ା ନିର୍ଦ୍ଦେଶକ ବାରମ୍ବାର ପ୍ରସ୍ତୁତିର ସମୀକ୍ଷା କରୁଥିବା ବେଳେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଏହା ଉପରେ ସତର୍କ ନଜର ରଖିଛନ୍ତି। ପୂର୍ବରୁ 2017ରେ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ବେଶ୍ ସଫଳତା ସହ ଆୟୋଜନ ହୋଇଥିଲା। ରାଞ୍ଚି ଆୟୋଜନରୁ ଓହରିବା ପରେ ମାତ୍ର 90 ଦିନ ମଧ୍ୟରେ ରାଜ୍ୟ ସରକାର ଷ୍ଟାଡିୟମର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟ ଷ୍ଟାଡିୟମରେ ନୂଆ ସିନ୍ଥେଟିକ୍ ଟ୍ରାକ୍ ସହ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ସେହିପରି ଏକ ନୂଆ ଅଭ୍ୟାସ ଗ୍ରାଉଣ୍ଡ ମଧ୍ୟ ନିର୍ମାଣ ହୋଇଥିଲା। ଜୁଲାଇ 6ରୁ 9 ପର୍ଯ୍ୟନ୍ତ ଚାଲିଥିଲା ପ୍ରତିଯୋଗିତା। 41ଟି ଦେଶରୁ 560 ଜଣ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଏଥର 19ରୁ ଉର୍ଦ୍ଧ୍ୱ ଦେଶରୁ ଖେଳାଳି ଆସିବେ। ଏହି ପ୍ରତିଯୋଗିତା ମାତ୍ର ଗୋଟିଏ ଦିନ ମଧ୍ୟରେ ଶେଷ ହେବ। ପ୍ରଥମ ଥର ଏଭଳି ପ୍ରତିଯୋଗିତା ଭାରତରେ ଆୟୋଜିତ ହେଉଛି। ଖେଳାଳିମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହୋଇଛି ଦକ୍ଷିଣ ଏସିଆର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। ଏହି ଇଣ୍ଡୋର ଷ୍ଟାଡିୟମ ବିଶ୍ୱ ଆଥଲେଟିକ୍ସ ଦ୍ୱାରା ସ୍ୱୀକୃତପ୍ରାପ୍ତ। ଏଥିରେ 200 ମିଟର ଓ 100 ମିଟର ଅଭ୍ୟାସ ଟ୍ରାକ୍ ସହିତ shot put, long jump, pole vault ପାଇଁ ସୁବିଧା ରହିଛି। ଯଦି ପ୍ରବଳ ଖରା କିମ୍ବା ବର୍ଷା ଯୋଗୁଁ ଖେଳାଳିମାନେ ଆଉଟଡୋର ଷ୍ଟାଡିୟମରେ ଅଭ୍ୟାସ କରିନପାରନ୍ତି, ତେବେ ସେମାନେ ଇଣ୍ଡୋର ଷ୍ଟାଡିୟମରେ ଅଭ୍ୟାସ କରିପାରିବେ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର ଆୟୋଜନ ହେବା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ପ୍ରତିଯୋଗିତାକୁ ସଫଳତା ସହ ଆୟୋଜନ କରିବା ନିମନ୍ତେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାରେ ଓଡ଼ିଶା ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର ସଫଳ ଆୟୋଜନ ନେଇ ଆମେ ପ୍ରସ୍ତୁତ ରହିଛୁ। ତେବେ ପ୍ରତିଯୋଗିତାରେ ଓଡ଼ିଶାର କ୍ରୀଡ଼ାବିତ୍ମାନେ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ପ୍ରତିଯୋଗିତାରେ ଭାରତ ସମେତ ତୁର୍କମେନିସ୍ତାନ, ଭୁଟାନ, ଫିଲିପାଇନ୍ସ, ଦକ୍ଷିଣ Korea, Malaysia, Iraq, Vietnam, Republic of Cameroon, Sri Lanka, Iran ଏବଂ ମାଳଦ୍ୱୀପ ଭଳି ପ୍ରମୁଖ ଦେଶରୁ କ୍ରୀଡ଼ାବିତ୍ମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।